Hello everyone, welcome to SS Odia Tutorial. ଆଜି ଆମେ ଆଲୋଚନା କରିବା ଯେ ଇତିହାସ ପ୍ରବନ୍ଧଟିର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପିଲାମାନେ, ଏହି ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ପିଲାମାନେ, ତ ଭଲ ଭାବରେ ମନେ ରଖନ୍ତୁ। ଆପଣମାନଙ୍କୁ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ କହି ରଖୁଛି ଯେ କିପରି ଭାବରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିବେ ଯେ ଆପଣମାନେ ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟା ପାଇବେ। ଠିକ୍ ଅଛି। ପ୍ରଶ୍ନଟି ରହିଛି ଯେ ଇତିହାସ ପଠନ ଦ୍ୱାରା ଆମର କିପରି ଉନ୍ନତି ସାଧିତ ହୋଇଥାଏ, ଆଲୋଚନା କର। ଆପଣମାନେ ସମସ୍ତେ ତ ଇତିହାସ ପ୍ରବନ୍ଧର ଆଲୋଚନା ଶୁଣିଥିବେ। ତ ଇତିହାସ ପ୍ରବନ୍ଧ ଯେଉଁ ପଠନ ଦ୍ୱାରା କିପରି ଉନ୍ନତି ସାଧିତ ହୁଏ, ତାହା ଆଲୋଚନା କର। ଠିକ୍ ଅଛି। ଉତ୍ତର ଏହିପରି ଭାବରେ ଲେଖିବେ। ପ୍ରଥମେ ଲେଖିବେ ପ୍ରାବନ୍ଧିକଙ୍କର ପରିଚୟରୁ। ପ୍ରବନ୍ଧଟି ରହିଛି, ସେଥିପାଇଁ କ'ଣ ହେବ? ପ୍ରାବନ୍ଧିକ। ତ ଆଧୁନିକ ଯୁଗରେ ପ୍ରବନ୍ଧ ସାହିତ୍ୟର ସୃଷ୍ଟି ଯେଉଁ ପ୍ରାବନ୍ଧିକଙ୍କ ସାରସ୍ୱତ ସାଧନାରେ ପ୍ରବନ୍ଧ ସାହିତ୍ୟଟି ବିଭାଗ ରଧିମନ୍ତ, ସେମାନଙ୍କ ମଧ୍ୟରେ ବାଗ୍ମୀ ବିଶ୍ୱନାଥ କର ହେଉଛନ୍ତି ଏକ ଉଜ୍ଜଳତମ ଜ୍ୟୋତିଷ୍କ ସଦୃଶ, ଯିଏକି ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ବିଭାଗରେ ହେଉଛନ୍ତି କ'ଣ? ଜାଜୁଲ୍ୟମାନ। ପ୍ରଥମେ ଏହିପରି ଭାବରେ କ'ଣ କରିବେ ନା କବି ପରିଚୟ, ସରି, ପ୍ରାବନ୍ଧିକଙ୍କ ପରିଚୟରୁ ଆରମ୍ଭ କରିବେ। ତାଙ୍କର ରଚନା ଶୈଳୀ କ'ଣ ରହିଛି ନା ତାଙ୍କ ରଚନା ଶୈଳୀ ଭାଷା ଅତ୍ୟନ୍ତ ସରଳ, ସାବଲୀଳ, ସମାଜ ସଂସ୍କାରକ ଭାବରେ ସେ ମଧ୍ୟ ପରିଚିତ। କିଏ ନା ବିଶ୍ୱନାଥ କର। ସାଙ୍ଗଠନିକ ଦକ୍ଷତା ମଧ୍ୟ ତାଙ୍କ ପାଖରେ ରହିଥିଲା। ସେ ସମାଜର ସମସ୍ୟାକୁ ପ୍ରବନ୍ଧର ବିଷୟବସ୍ତୁ ଭାବରେ ଗ୍ରହଣ କରି ସମସ୍ୟାର ସମାଧାନ ଓ ସମାଜକୁ ସେ କ'ଣ କରିଛନ୍ତି ନା ଦିଗ୍ଦର୍ଶନ ଦେଇଥିଲେ। ବହୁ ପ୍ରବନ୍ଧ ସାହିତ୍ୟର ସେ ହେଉଛନ୍ତି ସ୍ରଷ୍ଟା। ତାଙ୍କ ପ୍ରବନ୍ଧ ଗୁଡ଼ିକ ଯାହାକି ବିବିଧ ପ୍ରବନ୍ଧ ନାମକ ଏକ ପ୍ରବନ୍ଧ ସଂକଳନରେ ସେଗୁଡ଼ିକ ସବୁ କ'ଣ ହେଇଛି ନା ସ୍ଥାନ ପାଇଛି। ଆଲୋଚ୍ୟ ପ୍ରବନ୍ଧ ଇତିହାସଟି ସେଇ ବିବିଧ ପ୍ରବନ୍ଧ ସଂକଳନରୁ ସଂକଳିତ। ଇତିହାସ ପଠନର ଉପକାରିତା ସମ୍ପର୍କରେ ପ୍ରାବନ୍ଧିକ କ'ଣ କରିଛନ୍ତି ନା ଏଇ ପ୍ରବନ୍ଧଟିରେ ବର୍ଣ୍ଣନା କରିଛନ୍ତି। ତାପରେ ଯାଇକି ପ୍ରବନ୍ଧରେ କ'ଣ ବର୍ଣ୍ଣନା ରହିଛି ତାକୁ ବିସ୍ତୃତ ଭାବରେ ଲେଖିବେ। ଗୋଟିଏ ପାରାଗ୍ରାଫ ଲେଖିସାରିଲେ ପ୍ରାବନ୍ଧିକଙ୍କ ପରିଚୟ, ତାଙ୍କର ସୃଷ୍ଟି ସମ୍ଭାର। ବର୍ତ୍ତମାନ ପ୍ରବନ୍ଧର ଆମର ଯେଉଁ ପ୍ରଶ୍ନ ରହିଥିଲା ତାର ଉତ୍ତରକୁ କ'ଣ କରିବେ ନା ବିସ୍ତୃତ ଭାବରେ ଲେଖିବେ। ଇତିହାସ ହେଉଛି କ'ଣ ନା ସଭ୍ୟତାର ଇତିବୃତ୍ତି। ଏହାର ସୃଷ୍ଟି କାହିଁ କେଉଁ କାଳରୁ ହୋଇଛି। ଇତିହାସ ବିନା ମଣିଷ ହେଇଯିବ ଅସମ୍ପୂର୍ଣ୍ଣ, କାହିଁକି ନା ଏହା ମାନବ ସଭ୍ୟତାର ହେଉଛି ମୂଳ ଭିତ୍ତି। ଇତିହାସ ହେଉଛି ମାନବ ସଭ୍ୟତାର କ'ଣ? ମୂଳ ଭିତ୍ତି। ଏହାର ଅଧ୍ୟୟନ ଆମକୁ ପ୍ରେରଣା ଯୋଗାଇଥାଏ, ନୂତନ କାର୍ଯ୍ୟ ପାଇଁ ମଧ୍ୟ ମାର୍ଗ ପ୍ରଦର୍ଶନ କରିଥାଏ। ବହୁ ଘଟଣାକୁ ନେଇ ଇତିହାସର କଳେବର ହେଉଛି ସମୃଦ୍ଧ। ପ୍ରତ୍ୟେକ ବ୍ୟକ୍ତି ଇତିହାସ ପାଠ କରିବା ଏକାନ୍ତ ଆବଶ୍ୟକ, ଯାହାଦ୍ୱାରା କି କ'ଣ ହେବ ନା ଅତୀତରେ ଯେଉଁ ଘଟିଯାଇଥିବା ଘଟଣାବଳୀ ବିଷୟରେ ବିସ୍ତୃତ ଭାବରେ ଧାରଣା ଆସିବ। କେଉଁ ପରିସ୍ଥିତି ଦେଇ ଏ ସମାଜ, ଏ ସଭ୍ୟତା ଗତି କରିଛି, ଯେଉଁ ସମସ୍ୟା ଆସିଛି ସେସବୁର ସମାଧାନ କିପରି ହୋଇଛି, ସେସବୁର କି ନିର୍ଯାସ ବାହାରି ପାରିଛି, ସେ ବିଷୟରେ ପ୍ରଭୂତ ଜ୍ଞାନ କ'ଣ ହେଇଥାଏ ଆମକୁ ମିଳିଥାଏ। ଭଗବାନଙ୍କ ଦ୍ୱାରା ସଂସାର ସୃଷ୍ଟି, ଆମେ ହେଉଛେ କ'ଣ ମୁକ୍ତ କଣ୍ଠରେ ସେଗୁଡ଼ିକ ସ୍ୱୀକାର କରିବା ବା ତାକୁ ଆମେ ମାନିନେବା ଯେ ଭଗବାନଙ୍କ ଦ୍ୱାରା ହିଁ ସଂସାରଟି ଗଢ଼ା ହେଇଛି ବା ସୃଷ୍ଟି ହୋଇଛି। ଯାହା ସବୁ ପ୍ରୟୋଜନୀୟ ପଦାର୍ଥ ତାକୁ କ'ଣ କରିଛନ୍ତି ବିଧାତା ଏଇ ସଂସାରରେ ଭରି ଦେଇଛନ୍ତି। ଯୋଗ୍ୟତା ଭିତ୍ତିରେ ସେ ସବୁକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା ହେଉଛି ଆମ୍ଭମାନଙ୍କର କର୍ତ୍ତବ୍ୟ। ଇତିହାସରୁ ଜାଣିବାକୁ ମିଳିଥାଏ ଯେତେବେଳେ ଈଶ୍ୱର ଦତ୍ତ ପଦାର୍ଥର ଉପଯୁକ୍ତ ବ୍ୟବହାର ଯେଉଁ ବ୍ୟକ୍ତିବିଶେଷ ତଥା ସମାଜ କରିନାହିଁ, ତାହା ନିଶ୍ଚିନ୍ତ ହେଉଛି କ'ଣ ରସାତଳଗାମୀ। ପ୍ରାଚୀନ ରୋମ ସଭ୍ୟତା ଓ ଭାରତର ସଭ୍ୟତା ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଇତିହାସ ପାଠ ନ କରିଥିଲେ ଏହି ବିଷୟରେ ଆମର ଧାରଣା କେବେ ହୋଇନଥାନ୍ତା। ଆମେ ବାରମ୍ବାର ସେଭଳି ଭୁଲର ବଶବର୍ତ୍ତୀ ହୋଇ ନାନା ସମସ୍ୟାର ମଧ୍ୟ କ'ଣ ହେଇଥାନ୍ତେ, ସମ୍ମୁଖୀନ ହୋଇଥାନ୍ତେ। ଯାହାଫଳରେ କି ଯେଉଁ ସଭ୍ୟତା ନିଜର ଅସ୍ତିତ୍ୱକୁ ହରାଇଲା, ସେଥିରେ ସମ୍ପୂର୍ଣ୍ଣ ସଭ୍ୟତାର ମଧ୍ୟ ବିଲୟ ଘଟିଲା ନାହିଁ। କାରଣ କ'ଣ ନା ବିଧାତାଙ୍କ ସୃଷ୍ଟିର ଶେଷ ନାହିଁ। ପୁଣି ନୂଆ ସଭ୍ୟତାର ସୃଷ୍ଟି ହୋଇଛି। ଯେଉଁ ନୂଆ ସଭ୍ୟତା ସୃଷ୍ଟି ହେଲା, ସେମାନେ ସେଇ ପୂର୍ବ ଇତିହାସରୁ ଜାଣିପାରିଥିଲେ କେଉଁ ସମସ୍ୟାରୁ ଏହାର ପରିଣାମ କିପରି ଦୁଃଖଦ ହୋଇଥିଲା। ପୂର୍ବରୁ ସେ ଜାଣିପାରିଥିଲେ, ଇତିହାସକୁ ଯେହେତୁ ଅଧ୍ୟୟନ କରିଥିଲେ ସେ ଜାଣିପାରିଥିଲେ। ସେମାନେ ସେଥିରୁ କ'ଣ ଶିଖିଥିଲେ ନା କିପରି ଭାବରେ ସଭ୍ୟତାର ବିକାଶ ଘଟିବ, ଉନ୍ନତିର ଶିଖର ସୋପାନରେ ଉପନୀତ ହୋଇପାରିବ, ଭବିଷ୍ୟତରେ ଯେଉଁ ପୂର୍ବ ତ୍ରୁଟି ଗୁଡ଼ାକ ରହିଥିଲା ସେ ତ୍ରୁଟି କିପରି ଭାବରେ ପୁନରାବୃତ୍ତି ନ ହେବ ଏବଂ ନୂତନ କାର୍ଯ୍ୟପନ୍ଥାକୁ ସ୍ଥିର କରିବା ପାଇଁ ସେଗୁଡ଼ିକ କ'ଣ ହେଇଥିଲା, ଶିକ୍ଷା ଯୋଗାଇଥିଲା। ତେଣୁ ଇତିହାସ ପଠନ କ'ଣ ହୋଇଥାଏ ନା ଗୋଟିଏ ଆବଶ୍ୟକୀୟ ହେଉଛି କାର୍ଯ୍ୟ। ଏହା ସମସ୍ତଙ୍କ ପାଇଁ ଏକାନ୍ତ ଅପରିହାର୍ଯ୍ୟ। ଅତୀତର ସୁଖ ଦୁଃଖ, ହର୍ଷ ବିଷାଦ, ଭୟ ବିଭୀଷିକା, ସାହସ, ବିକ୍ରମ, ଜୀବନ, ମୃତ୍ୟୁ ଏସବୁଗୁଡ଼ିକ ନିକଟରେ ଜୀବନ୍ତ ମୂର୍ତ୍ତି ପରିଗ୍ରହ, ଯାହାକି ଇତିହାସ ରୂପେ ଦଣ୍ଡାୟମାନ। ଯଦି ଇତିହାସ ନଥାନ୍ତା, ତାହେଲେ ମଣିଷ ଏସବୁ ଜାଣିପାରିନଥାନ୍ତା। ଅତୀତର ଯେଉଁ ଇତିହାସ, ଯାହାକି ପ୍ରତ୍ୟକ୍ଷ ଘଟଣା ସଙ୍ଗେ ଯେତେବେଳେ ଜୀବନର ଯୋଗଟି ସଂସ୍ଥାପିତ ହୁଏ, ସେତେବେଳେ ସମଗ୍ର ଅତୀତ ଯାହାକି ବର୍ତ୍ତମାନର ରୂପ ଧାରଣ କରିଥାଏ। ତେଣୁ ଯେତେ ସବୁ ଚିନ୍ତାଶୀଳ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ଇତିହାସ ପଠନ କରିବା ଦ୍ୱାରା ମଣିଷ ଭିତରର ଯେଉଁ ହିଂସା, ଦ୍ୱେଷ, ରାଗ, ଈର୍ଷା ଏ ଭାବ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ କ'ଣ ହେଇଛି? ଦୂରେଇ ଯାଇଛି। କାହିଁକିନା ସେ ପୂର୍ବରୁ ଜାଣିଛନ୍ତି ଯେ ଅତୀତରେ ଏହିପରି ଭାବରେ ଘଟଣା ଗୁଡ଼ିକ ଘଟିଯାଇଛି, ତାକୁ କିପରି ଭାବରେ ପୁନରାବୃତ୍ତି ନ କରିକି ସଜାଡ଼ି ହେବ ବା ସୁଧାରି ହେବ। କାରଣ କ'ଣ ନା ଇତିହାସରେ ଏଇ ଯେଉଁ କୁପରିଣତିର ଉଦାହରଣ ଯଥେଷ୍ଟ ଦେଖିବାକୁ ମିଳିଥାଏ। ସେଇ ଉଦାହରଣରୁ ହିଁ ମନୁଷ୍ୟକୁ ବହୁତ କିଛି ଶିଖିବାକୁ ମିଳିଥାଏ। ଇତିହାସ ପଠନ ଦ୍ୱାରା ଆମର ବହୁ ଉନ୍ନତି ମଧ୍ୟ ସାଧିତ ହୋଇଥାଏ। ସେଥିପାଇଁ ବାସ୍ତବରେ କହିବାକୁ ଗଲେ ଇତିହାସ ପ୍ରବନ୍ଧଟି ରଚନା କରିବା ପରିପ୍ରେକ୍ଷୀରେ ପ୍ରାବନ୍ଧିକ ବିଶ୍ୱନାଥ କର ଯିଏକି ମାନବ ସଭ୍ୟତାକୁ ଏହାର ଉପକାରିତା ସମ୍ପର୍କରେ କ'ଣ କରିଛନ୍ତି ନା ସୂଚନା ପ୍ରଦାନ କରିଛନ୍ତି। ବାସ୍ତବିକ ପ୍ରାବନ୍ଧିକଙ୍କ ବର୍ଣ୍ଣନା ହେଉଛି କ'ଣ? ଶିକ୍ଷଣୀୟ। ଠିକ୍ ଅଛି, ଇଏ ଥିଲା ଇତିହାସ ପ୍ରବନ୍ଧ ଯେଉଁ ପ୍ରାବନ୍ଧିକ ଦର୍ଶାଇଛନ୍ତି ବିଶ୍ୱନାଥ କର, ସେ ପ୍ରବନ୍ଧରେ ଆମକୁ ଏଥିରୁ ଜାଣିପାରିବା ଯେ ପ୍ରବନ୍ଧଟିରେ କିପରି ଉନ୍ନତି ସାଧିତ ହୋଇଛି, ଇତିହାସ ପଢ଼ିବା ଦ୍ୱାରା କିପରି ଭାବରେ ଉନ୍ନତି ସାଧିତ ହୋଇଛି, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଜାଣିପାରିବା। ଇଏ ଥିଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଇତିହାସ ପ୍ରବନ୍ଧର। ପିଲାମାନେ, ଏଇ କୋଶ୍ଚିନ୍ଟି ରହିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଏଇ ପ୍ରଶ୍ନଟିକୁ ଭଲ ଭାବରେ ଦେଖିବେ ଯେ ଇତିହାସ ପଠନ ଦ୍ୱାରା କିପରି ଆମର ଉନ୍ନତି ସାଧିତ ହୋଇପାରୁଛି, ପ୍ରାବନ୍ଧିକ କିପରି ଭାବରେ ସେଥିରେ ମତ ପୋଷଣ କରିଛନ୍ତି, ତାକୁ ଭଲ ଭାବରେ ଲେଖିବେ। ତ ବର୍ତ୍ତମାନ ଇଏ ଥିଲା ଆଲୋଚନା। ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.